କେବେ ଯାଇନାହିଁ। ତ ଆପଣମାନଙ୍କ ଭିତରୁ କିଏ କିଶୋର ଭାଇନା ମଟନ୍ ଖାଇବାକୁ ଯାଇଛ, ମୋତେ ଟିକେ କମେଣ୍ଟ କରି କହିବ। So hello friend, good morning, welcome back to my channel. So friend, ନୂଆ ବର୍ଷରେ ତ କିଛି ହେଇନଥିଲା, ଆଜି ମଟନ୍ ଟିକେ କରିବା, ମଟନ୍ ଟିକେ କରିବା। ତ ବର୍ତ୍ତମାନ ଏଇ ଜାଗା ଆଜି ଏଇ ବାହାରେ କରିବା। ବର୍ତ୍ତମାନ ମଟନ୍ ସଫା ହେଇଗଲା, ଏଇଟା କରିବା। ସେଟା ଠିକ ହେଲା। ତ ବର୍ତ୍ତମାନ ମସଲା।
ମୁଁ ଆଣିଛି ବା, ଗୋଟେ ପେଟି ଆଣିଛି। ସୋ ଫ୍ରେଣ୍ଡ, ଆମ ବାବୁଲା ବାବୁ ଆଇଲେଣି ଦୋକାନ, ସଉଦା ନେବେ। ହେ କି ଗୋଟା କଲାଣି ତୋତେ। କଷାକଷି ହେଲା ପର୍ଯ୍ୟନ୍ତ ଗୋଟେ ପ୍ରେସର କୁକର ଦେଇକି ଛାଡ଼ିଦେବା।
କେତେ କହିଥିଲି?
20 ଟଙ୍କା ବା। ବିଲାତି ଆଉ ବାଇଗଣ ଦେଇଥିଲ କି?
ଫ୍ରେଣ୍ଡ, ଇଏ ଏକା ବସିକି ରହିଲା।
ଆଉ ଗୋଟେ କଣ ଦଉନୁ?
ଆଉ ଗୋଟେ ବଟର ନଉନୁ।
ନାଇଁ, ଅଲଗା ଇଏ।
ଅଲଗା କ୍ରିମ୍ର? ନାଇଁ, ଅଲଗା କ୍ରିମ୍ ଆଉ କିଛି ନୁହଁ, ସେଇ ବାଉଁଶ ଅଛି ଆଜ୍ଞା, ଦୁଇଟା ଆଜ୍ଞା।
ପଇସା ଆଜି ପଇସା ଦବ।
ଏଇପଟେ।
ଏଇଟା।
ହଳଦୀ 20 ଟଙ୍କା ନେଇଛି। ନଡ଼ିଆ ତେଲ ନେଲୁ ଫେରିବାର?
ନଡ଼ିଆ ତେଲ କୋଉଟା?
ନଡ଼ିଆ ତେଲ ସେଇ ଲାଷ୍ଟ ତଳ ଦେବର 6ଟା 6, 770, 2 ଟଙ୍କା କମ୍।
ସେଇଟା ଖାଲି ମୋତେ ଦେଇନ ନା।
ଅମୁଲଟା କାହିଁକି ପାଉନାହିଁ, ଯେତେ ପାଉନି। ଫ୍ରେଣ୍ଡ, ବର୍ତ୍ତମାନ ତ ମଟନ୍ ତରକାରୀ ବସିଛି, ହେଇଯାଉ, କ'ଣ ହେଉଛି ଦେଖିବା। ଆଳୁ ଦୁଇଟା ରହିଛି, ତାକୁ କାଟିକି ପକାବ। ଇଏ ଟିକେ କଷିବା ପାଇଁ ଆଗେ ଟିକେ ବସିଯାଉ। ହେଇତ ପୁରା ଫୁଟିବା ଉପରେ ରହୁଛି, ରେଡ଼ି। ଆଉ ତମର କ'ଣ ହେଇଛି ଆଜି? ମାଛ। କିଣା ମାଛ ନା ନଈ ମାଛ?
ନଈ ମାଛ ଆଉ ପୋହଳା ମାଛ ଏଇ।
ଏଇ କାଲିକାର ଆସିଥିଲା ନା? ଆଳୁ ପକେଇଦେବା, ଆଳୁ। ଡାଇରେକ୍ଟ ଆଳୁ ଆଦେହରେ ପଡ଼ିଲେ ପାଣି ତ ଗରମ ହେଇନାହିଁ, ତେଣୁ କରିକି ଆମେ ଥଣ୍ଡା ପାଣି ହିଁ ଦେଇଦେବା। ହେଲା, ଆଉ ଦୁଇ ତିନିଟା ଫୁଟା ମାରିଲେ ସଇଲା। ମାଛ ଠିକ୍ ହେଇଯାଉଛି। ଚାଖିବାକୁ ପଡ଼ିବ। ସେମିତି କଥା ଜଣା ପଡ଼ିବନି, ଚାଖିବାକୁ ପଡ଼ିବ। ସିଝିଛି ନା। ସେଟା ଗୋଟେ ସିଟି ବର୍ତ୍ତମାନ ଦେଇଦେବା। ଝୋଳ ପ୍ରବଳ ଶୁଖିଗଲା। ଆପଣ ଆଉ ଟିକେ ପାଣି ଦେଇକି ଓ ତମ ଫାଇନାଲ୍ ଦେଖିବି କ'ଣ କେମିତି ହେଇଛି। ହେଇଗଲା ବୋଧେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ପୁରା ରୋଷେଇ ପତ୍ର ସରିଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଧନିଆ ପତ୍ର ନଥାଉ ବୋଧେ, ନା ନାଇଁ?
ଧନିଆ ପତ୍ର ନଥାଉ ବୋଧେ।
ନା ବା।
ତରକାରୀ ବଢ଼ିଆ ଡଙ୍କି ଗୋଟା ଦିଅ। ବାବା, ଦେଖୁଛ, ଏବେ ବି ଫୁଟୁଛି। ତ ବର୍ତ୍ତମାନ ଆଳୁ ଗୁଡ଼ା ସବୁ ମିଳିଗଲା ଧୀରେ, କିଛି ଆଉ ରହିଲା ନାହିଁ। ଗ୍ରେଭି କେମିତି ହେଇଛି ଫ୍ରେଣ୍ଡ ଦେଖନ୍ତୁ ଆଗେ। ଗ୍ରେଭି କେମିତି ହେଇଛି ଦେଖନ୍ତୁ। ମଟନ୍ ମାନେ ଭୋଜିରେ ଯଦି ଏମିତି ମୋତେ ଡାକନ୍ତେ ନା ଆପଣମାନେ, ମୋତେ ଡାକିକି ନିଅନ୍ତୁ, ମୁଁ ମଟନ୍ କରିକି ଦିଅନ୍ତି, ଖାଆନ୍ତ। ତରକାରୀ ଏଇଟା ତ ନୂଆ ବର୍ଷର ହବାର ଥିଲା, ଏଇଟା ତ ହେଇପାରିଲା ନାହିଁ। ଓ କିଶୋର ଭାଇନା ଏଡ଼ିକି ଏଡ଼ିକି କଂସାରେ ଦିଅନ୍ତି ତରକାରୀ, କେବେ ଯାଇନାହିଁ। ତ ଆପଣମାନଙ୍କ ଭିତରୁ କିଏ କିଶୋର ଭାଇନା ମଟନ୍ ଖାଇବାକୁ ଯାଇଛ, ମୋତେ କମେଣ୍ଟ କରି କହିବେ। ଆଉ ଇଏ ଯେଉଁ ହେଇଛି ମଟନ୍ ଟପ୍। ସାଥିରେ ପୋହଳା ମାଛ, ଏ ଭାଇ ଆଣନ୍ତି ପୋହଳା, ନଈ ପୋହଳା, ଦେଖୁଛ, ପୁରା ଗୋଟାଳିଆ ପୋହଳା ମାଛ। ଆର ଟେଷ୍ଟ କଥା କାହିଁ କହୁଛ। ଗରମ ଗରମ ହେଇଛି। ଥଣ୍ଡା ପାଣି ଦେଇଦେଲି, ଗରମ ପାଣି ଦେବାର ଥିଲା। 3-4 ଦିନ ହେବ ଥଣ୍ଡା ପଡ଼ୁଛି। ଫିଷ୍ଟି ଫିଷ୍ଟିକି ଯାଉଥାଅ, ମୋତେ ଡାକୁନ, ମୁଁ ବି ଯାଆନ୍ତି ତମ ସହିତ। ତମ ଫ୍ୟାମିଲି ହେଉଥିବ, ତମ କହିବ ଯଦି ମୁଁ ବି ଯାଆନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ପୁରା ଗରମ ଗରମ ହେଇଛି ଭାଇ, ଖାଇ ହେଉନି ବରାବର। ମୋ ଫର୍ମୁଲା ଦେଖି କେତେ ଜଣ ମଟନ୍ ରୋଷେଇ କର, ମୋତେ କମେଣ୍ଟ କରି କହିବ। କମେଣ୍ଟ କରି କହିବ। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, କହିଲେ ଭାଇ ପିଆଜ ଗୁଡ଼ା ମିଶୁନାହିଁ, ପିଆଜ ଗୁଡ଼ା ମିଳିଯିବା କଥା ନା। ଆଉ ସବୁ ଫିଷ୍ଟି ଯାଉଥିବ, ମୋତେ ନିହାତି ଟିକେ ମେସେଜ୍ କରିବ, ନହେଲେ କମେଣ୍ଟ କରିବ। ମୁଁ ଭାବୁଛି ତମ ସହିତ ଯାଆନ୍ତି, ମୋ ହାତ ରନ୍ଧା ମଟନ୍ ଖାଇବା। ବୁଲୁଆ ଶୋଇପଡ଼ିବ ନା? ଖାଲି ମଟନ୍ ଝୋଳ ବେଶୀ ନୁହଁ, ଗ୍ରେଭି ଅନୁସାରେ ଅଧିକା ହେଇଛି। ତା ଦେହରେ ଯୋଉ ପୋହଳା ମାଛ, ଦୋକାନୀ ରୋହି ମାଛ ହେଇଥିଲେ ଟିକେ। ଗୁରୁବା ରେ, ଏ ଗୁରୁବା। ଆରେ ଆରେ, ଟିକେ ଟିକେ ନଉନା। ବାବା, ଏଇ ପଟ, ଏଇ ପଟ, ଏଇ ପଟ। ହାଇ କରିଦିଅ ଆଗେ, ବସ ଏଇଠି, ବସ ଏଇଠି ବସ। ଏ ହାଇ କରିଦିଅ, କ୍ୟାମେରା ଚାଲିଛି। ଆରେ ଏଇଠି ବସି କୁହ, କହିଦିଅ ହାଇ। ଏଠି ଶୁଭ ନଥାଉ ଏଇଠି। ଏଇ ଏଇଠି କୋଳୁକା କୋଳୁକା ବସି କୁହ। ଆସୁନା, ସରମ ହବ। କିଛି ଟିକେ ନଉନା, କିଛି ଟିକେ ନଉନା, ଖାଲି ମୁଁ କରିଦେଲେ କଣ? ଓହୋ, ନେ କିଛି ଖଣ୍ଡେ ନେ। ହାଇ କର, ହାଇ କର, ଜୋର ଜୋର ହାଇ କର। ମାଛ ଏ ମାଛ ଝୁଣନ୍ତି ନାହିଁ, ମାଛଟା ବାଛନ୍ତି। ତମେ କୁଆଡ଼େ ଯାଇଥିଲ? ଶୋଇଥିଲ? ଏ ଶୋଇଲ। ତ ବର୍ତ୍ତମାନ ହାଇ କରିଦିଅ। ମୁଁ ବର୍ତ୍ତମାନ ଚିକି ଖାଉଛି। ଖାଇବ? ଖାଇବ? ଯିବୁ ଯିବୁ। ହয়তো ପୁଷ୍ପାରା ସାରା ଝୁକେ ଚିଂ। ଭୋକ ଲାଗୁନା, ଭୋକ ଲାଗୁନା। ହଉ ହଉ କୁକୁ, ତା ଛୁଆ ଗୁଡ଼ା କୁଆଡ଼େ ଗଲେ? ତା ଛୁଆ କୁଆଡ଼େ ଗଲେ?
ହୁଁ। ଆଉ ତମ ବାପା କୁଆଡ଼େ ଗଲେ? ଗ କରିବା ତୋ ବାପା କାମକୁ ଯାଇଛନ୍ତି। ଓଲ ଓଲ ଓଲ, ଖେଳିକି ଆସିବ, ଖେଳିକି ଆସିବ। ଆଚ୍ଛା, ଏଇଟା ନେଇ ଖଣ୍ଡେ ଯାଉ, ଖଣ୍ଡେ ନେଇକି ଯା। ଏଇଟା ବାଇ ବାଇ ତାହେଲେ କରିଦେଇକି ଯା। ହଁ, ଏଇଟା ଖଣ୍ଡେ ନେଇକି ବାଇ ବାଇ କରିଦେଇ ଯା। ହୁଁ। ସୋ ଫ୍ରେଣ୍ଡ, ମା ବର୍ତ୍ତମାନ ଆସି ଖାଇବା ଆରମ୍ଭ ଷ୍ଟାର୍ଟ କରିଦେଲେଣି। ମାଙ୍କର ବି ମାଛ, ମଟନ୍ ଆଉ ଡାଲି ହେଇଛି। ଆଉ ଟିକେ ତରକାରୀ ଦେଲ ନାହିଁ ମାକୁ?
ନାଇଁ, ମୁଁ ଖାଇସାରେ, ଦିନ ଗଲାଣି ପା, ମୁଁ ସେତିକି ଖାଇବି।
ମା ପା କହିଲେ ଶୁଖିଲା ଭାତ ଦେଇଥିଲି ତା ଦେହରୁ।
ପେଟଟା ପା କାଇଁ ଭଲ ନାହିଁ।
ଏସବୁ ଜଗୁଆଳି ବଇଛନ୍ତି ଏଠି।
କୁକୁର ଗୁରା ଖାଲି ସେ କାଦୁଅରେ ବୁଲିକି ଆସି ଖାଲି ଏଗୁରା ସବୁ କାଦୁଅ କେଡ଼େ ସୁନ୍ଦର ବାଗେ ଓଳାଓଳି କରିଥିଲି।
ଆଉ ଟିକେ ଭାତ ଦବ ଟିକେ।
ଭାତ ଖାଇସାରିଲେଣି ସେ, ମୁଁ ଦେଇଥିଲି ତାଙ୍କୁ।
କେତେ ଲେଖା ଏମିତି ରନ୍ଧା ହବ ଯେ ସେ ଏତେ ହେଲେଣି ଏଠି ଏକ ଦୁଇ ଚାରି।
ମୁଁ ଦେଇଥିଲି ଜଗୁକୁ ଆଉ ଆକୁ। ସେ ଟମି ନଥିଲା।
ଟମି ଟମି ଖାଇ ନାହିଁ, ତା ଦେହରେ ଟିକେ ଟମି ଟିକେ ଦବ।
ତାଙ୍କୁ ଯେତେ ଦେଲେ ବି ତାଙ୍କ ପେଟ ଏକା ପୁରିବ ନାହିଁ। ସେ କେତେ କୌତୁକିଆ ଦଉଥିଲେ।
ଜଗୁର ଆଉ ଆର ଖାଇଥିଲେ, ଟମି ନଥିଲା।
ଛୁଆ ଜନ୍ମ କରିକିନି ପୁରା ହାଡ଼ କଣ୍ଟା ବାହାରି ପଡ଼ିଲା ତାଙ୍କର। ସେଟା ଟିକେ ପାଟି କରିଦବୁ।
ହେଇ।
ସେଦିନ ଏମିତି ପଥର ପକଉଥିଲେ ସେ ଟାଇମ ରଖୁଛି।
ହେଇ ହେଇ।
ଖାଲି ସେ କରେ କରେ ବୋଧେ ଖାଲି କହଳିଆ ଦୁବ ମିଳୁଛି।